ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗାଁ। ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଚିତ୍ର। ଗ୍ରାମର ସନ୍ତରଣା ଦୀର୍ଘ ଦିନ ଧରି ପକ୍ଷପାତ ରୋଗରେ ଆକ୍ରାନ୍ତ ଥିଲେ। ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଶବ ସତ୍କାର ଲାଗି ସମସ୍ୟା ଦେଖାଦେଇଥିଲା। ଫଳରେ ଗାଁ ପାର୍ଶ୍ୱରେ ଥିବା ଏକ ନାଳର 3 ଫୁଟ ଗଭୀର ପାଣି ଅତିକ୍ରମ କରି ଶ୍ମଶାନକୁ ବୋହି ନେଇଥିଲେ ଗାଁ ଲୋକେ। ସେଠାରେ ତାଙ୍କୁ ଦାହ କରାଯାଇଥିଲା। ଲଗାଣ ବର୍ଷା ସାଙ୍ଗରେ ନାଳର ଗଭୀର ବାଧକ ସାଜିଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ପରିବାର ଲୋକେ। ସରକାର ଅନେକ ଯୋଜନା କରୁଛନ୍ତି, ମାତ୍ର ଗାଁର ଶ୍ମଶାନ ଘାଟକୁ ଯିବାକୁ ରାସ୍ତା ଖଣ୍ଡେ ନଥିବାରୁ ବେହେରାଗୁଡ଼ା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ପୂର୍ବରୁ ଅନେକ ଥର ଜଣାଇଥିଲେ ସୁଦ୍ଧା କୌଣସି କାମ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ ତଦନ୍ତ କରି ନାଳରେ ଏକ ବ୍ରିଜ୍ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
ଗୁଡ଼ାରେ ଯେନ୍ ହୃଦୟ ବିଦାରକ ଘଟଣା ଗୋଟେ ଘଟିছে, ଏ ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଦୀର୍ଘ 22 ବର୍ଷର ଶାସନ କଲା ପରେ ମଧ୍ୟ ବିଜେଡ଼ି ସରକାର ବେହେରାଗୁଡ଼ା ଭଳି ଅନେକ ଓଡ଼ିଶା ରାଜ୍ୟରେ ଅନେକ ବେହେରାଗୁଡ଼ା ଅଛି, ଯେଉଁମାନେ ଗ୍ରାମର ଜନସାଧାରଣମାନେ ନିଜର ମୌଳିକ ଅଧିକାର ପାଇବା ପାଇଁ ଲଢ଼େଇ ଲଢ଼ୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମୌଳିକ ଅଧିକାର ପାଇପାରିନାହାନ୍ତି। ଆପଣ ଜାଣିଥିବେ ଯେ ରଣାପଡ଼ାର ଗୋଟେ ବୃଦ୍ଧ ଲୋକ, ବୟସ୍କ ଲୋକ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ପୁରା ତଣ୍ଟି ଯାଏଁ ପାଣିରେ ସେମାନେ ଶବ ସତ୍କାର କରିବା ପାଇଁ ନେଲେ। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ, ନେତା ମନ୍ତ୍ରୀମାନଙ୍କୁ ଜଣାଇଲା ପରେ କୌଣସି ପ୍ରକାର ଏଠି ସୁଫଳ ମିଳୁନି। ଆମେ ଆପଣଙ୍କର ମାଧ୍ୟମରୁ କହିବାକୁ ଚାହୁଁ, 7 ଦିନ ଭିତରେ ଯଦି କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସିକରି, କୌଣସି ଡିପାର୍ଟମେଣ୍ଟର ଲୋକ ଆସିକରି ଏଠି ସର୍ଭେ ନ କରନ୍ତି ଏବଂ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ବ୍ରିଜ୍ କରିଦେବୁ ବୋଲିକରି ଯଦି ପ୍ରତିଶ୍ରୁତି ନ ଦିଅନ୍ତୁ ବେଲେ ଆମେ 8 ନମ୍ବର ଦିନରେ ହଳଦୀଭାଟି ଛକକୁ ଯାଇକରି ଗାଁର ସମସ୍ତ ଜନସାଧାରଣଙ୍କୁ ନେଇକରି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବୁ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।